98 ସେମି ଚଉଡ଼ା ଏବଂ 100 ସେମି ଉଚ୍ଚତା ବିଶିଷ୍ଟ ଏହି ନୀଳ ରଙ୍ଗର କାର ହେଉଛି ଦୁନିଆର ସବୁଠୁ ଛୋଟ କାର। ଏହି କାରର ନାମ ପିଲ୍ P50। Car ମାଲିକଙ୍କ କହିବା ଅନୁଯାୟୀ, ଲୋକମାନେ ତାଙ୍କର ଏହି ଛୋଟ କାରକୁ ନେଇ ଥଟ୍ଟା ପରିହାସ କରନ୍ତି। ହେଲେ ତାଙ୍କୁ ଅନ୍ୟ କାର ତୁଳନାରେ ତେଲ ଖର୍ଚ୍ଚ ବହୁତ କମ୍ ପଡୁଛି। 31 ବର୍ଷୀୟ ଆଲେକ୍ସ ଓର୍ଚିନ୍ ଏହି କ୍ୟୁଟ୍ କାରର ମାଲିକ ଅଟନ୍ତି। ସେ ପ୍ରତିଦିନ କାମ ପାଇଁ ବ୍ରିଟେନର ସସେକ୍ସ ସହରକୁ ନିଜ ନୀଳ ରଙ୍ଗର କାରରେ ଯାତ୍ରା କରନ୍ତି। ଆଲେକ୍ସ 5 ଫୁଟ 11 ଇଞ୍ଚର ହୋଇଥିଲେ ବି କାରରେ ଏକଦମ ଫିଟ୍ ହୋଇଯାଆନ୍ତି ଏବଂ ଗାଡ଼ି ଡ୍ରାଇଭ୍ କରିବା ବେଳେ କୌଣସି ବି ଅସୁବିଧା ହୁଏ ନାହିଁ। ଏହାର ଟାଙ୍କିରେ ମାତ୍ର 5 ଲିଟରର ପେଟ୍ରୋଲ ଧରିଥାଏ। ଏଥିରେ ପ୍ରତି ଲିଟର ପ୍ରତି 42 କିଲୋମିଟର ଏବଂ ଘଣ୍ଟା ପ୍ରତି 37 କିଲୋମିଟର ବେଗ ପର୍ଯ୍ୟନ୍ତ ଯାତ୍ରା କରିପାରେ। ତିନୋଟି ଚକା ସହ 4.5 ହର୍ସ ପାୱାର ଇଞ୍ଜିନ୍ ଥିବା ଏହି କାରର ନିର୍ମାଣ ବ୍ରିଟେନର ପିଲ୍ ଇଞ୍ଜିନିୟରିଂ କମ୍ପାନୀ କରିଛି। ଗତବର୍ଷ ଆଲେକ୍ସ ଏହି କାରରେ ସମଗ୍ର ବ୍ରିଟେନ ଭ୍ରମଣ କରିଥିଲେ। ସେ କହିଛନ୍ତି, ତାଙ୍କୁ ପିଲାଟି ବେଳରୁ ହିଁ ପୁରୁଣା, ଭିଣ୍ଟେଜ୍ ଏବଂ ନିଆରା ଦେଖାଯାଉଥିବା ଗାଡ଼ି ବହୁତ ପସନ୍ଦ। ତାଙ୍କ ପାଖରେ 1914 ମଡେଲ ଟି ଏବଂ 1968 ମର୍ସିଡିଜ୍ ବେଞ୍ଜର କାର ବି ଅଛି। ଯେତେବେଳେ ସେ P50 କାରର ଛୋଟ ସାଇଜ୍ ଦେଖିଥିଲେ, ତାଙ୍କୁ ବହୁତ ପସନ୍ଦ ଆସିଥିଲା। କିନ୍ତୁ ଏହାର ମୂଲ୍ୟ ଜାଣିବା ପରେ ସେ ଆଚମ୍ବିତ ହୋଇଯାଇଥିଲେ। ଏହି କାରର ମୂଲ୍ୟ ପ୍ରାୟ 84 ଲକ୍ଷ ଟଙ୍କାରୁ ଅଧିକ। ତେଣୁ ସେ ତାଙ୍କ ସହରର ଅନ୍ୟ ଜଣେ ବ୍ୟକ୍ତିଙ୍କଠାରୁ ଏହି ପୁରୁଣା କାର କିଣିଛନ୍ତି। ରିପୋର୍ଟ ଅନୁଯାୟୀ, P50 car production 1962ରୁ 1965 ପର୍ଯ୍ୟନ୍ତ ହୋଇଥିଲା। ପରେ 2010ରୁ ପୁଣି ଥରେ ଏହାର ନିର୍ମାଣ ଆରମ୍ଭ ହୋଇଥିଲା। ସେହି ବର୍ଷ ହିଁ ଏହା ଦୁନିଆର ସବୁଠୁ ଛୋଟ କାର ଭାବେ ଘୋଷିତ ହୋଇଥିଲା। ଏହାର ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡର ରେକର୍ଡରେ ସ୍ଥାନିତ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।